ଆପଣ ତ ଓଡ଼ିଆ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, କାହିଁକି ଏତେ ମିଛ କହି ଓଡ଼ିଶା? ଯେହେତୁ ଆମ ଯୁବପିଢ଼ି ଆପଣଙ୍କୁ ଆଣିଲୁ ସରକାରକୁ, କ'ଣ ଆମ ସାଙ୍ଗରେ ପ୍ରତାରଣା କରିବା ପାଇଁ, ଖେଳିବା ପାଇଁ, କାହିଁକି?
କୁଆଡ଼େ ଗଲା ସେ ପରିବର୍ତ୍ତନ? ଗୋଟିଏ ସେ ନିଷ୍ପତ୍ତି ନେବାକୁ ଏତେ ଡିଲେ କରୁଛନ୍ତି, ଗୋଟିଏ ନିଯୁକ୍ତି ପାଇଁ ସେ ଏତେ ଡିଲେ କରୁଛନ୍ତି, ସେ ସରକାର ଚଲେଇବେ କେମିତି? ସେ ସରକାର ଚଲେଇବା ପାଇଁ ଅକ୍ଷମ। ଗୋଟିଏ ନିଯୁକ୍ତି ଦେବା ପାଇଁ ସେ 6-8 ମାସ ହେଲା, ଗୋଟିଏ LTR ନିଯୁକ୍ତି ପାଇଁ ଆମେ ଚାରି ଚାରି ଥର ଷ୍ଟ୍ରାଇକ୍ କରିବାକୁ ପଡୁଛି। ଆମେ ସେଥିପାଇଁ ସେ ଅକ୍ଷମ। ସେ ଗୋଟିଏ ନିଯୁକ୍ତି ଦେବା ସେ ନିମନ୍ତେ ସେମାନେ ଅକ୍ଷମ ହେଉଛନ୍ତି।
ଦର୍ଶକ ବନ୍ଧୁ, ଇଏ ଆଜି ରାଜରାସ୍ତାରେ ଗଣଧାରଣା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ହାଇସ୍କୁଲ ଟିଚର ବା ଶିକ୍ଷକ ଆଶାୟୀ ସଂଘ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ରାତି ତମାମ ଶୀତ କାକରକୁ ଖାତିର ନକରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦର୍ଶକ ବନ୍ଧୁ, ସବୁଠୁ ଦୁଃଖର କଥା, ବିଡ଼ମ୍ବନାର କଥା, ଏମାନେ ଯେଉଁ ଦାବି ଅଛି ଯେ LTR ପଦବୀ, ସେମାନଙ୍କ ବୟସ ବଢ଼ିଗଲାଣି, ସେମାନଙ୍କର ଦାବି ଅଛି ଯେ ଜଲ୍ଦି LTR ନିଯୁକ୍ତି ବାହାରୁ, ସେମାନେ ପରୀକ୍ଷା ଦିଅନ୍ତୁ ଏବଂ ସେମାନେ ଜବ୍ ପାଇଁ ଆଶାୟୀ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଦିନ ତମାମ ଲାଇବ୍ରେରୀରେ କଟେ, ଲାଇବ୍ରେରୀରେ ସେମାନେ ପାଠ ପଢ଼ନ୍ତି, ଶିକ୍ଷକ ହେବା ପାଇଁ ସେମାନଙ୍କର ଆଶା ଏବଂ ଅଭିଳାଷ ଅଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ସେମାନେ ଯେ ରାଜରାସ୍ତାରେ ବସିଛନ୍ତି। ଦାବି ରହୁଛି ସରକାର ଜଲ୍ଦି, ଆପଣମାନେ ଦେଖିପାରୁଥିବେ LTR ପରୀକ୍ଷା ଜଲ୍ଦି କରାଯାଉ, କାରଣ ସେମାନେ ବୟସ ଗଡ଼ି ଯାଉଛି, ବୟସ ଗଡ଼ିଲେ ମନ ଗଡ଼ି ଯାଉଛି। ଯଦି ସରକାର ତାଙ୍କ କଥା ନ ଶୁଣିବେ, ସେ ରାଜରାସ୍ତାରେ ଏମିତି ଗଣଧାରଣା ଦେବେ। କାରଣ ଦର୍ଶକ ବନ୍ଧୁ, ସମସ୍ତେ ଜାଣୁଛନ୍ତି ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧାର, ରୁ ଶବ୍ଦର ଅର୍ଥ ଦୂରୀଭୂତ। ଯେ ଅନ୍ଧକାର ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରେ ତାଙ୍କୁ ଗୁରୁ କୁହାଯାଏ। ଆଜି ଗୁରୁ ଆଶାୟୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କ ଉପରେ ତାଙ୍କ କ୍ଷୋଭ, ସରକାରଙ୍କ ଉପରେ ତାଙ୍କ ଆକ୍ରୋଶ, ସରକାରଙ୍କ ଉପରେ ତାଙ୍କ ଅଭିମାନ। ରାଜ୍ୟ ସରକାର ଆପଣ ଜଲ୍ଦି ଏକ୍ଜାମ କରନ୍ତୁ, ଜଲ୍ଦି LTR exam କରନ୍ତୁ ଆଉ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଡିସେମ୍ବର ସୁଦ୍ଧା, 31 ସୁଦ୍ଧା ଯଦି ରାଜ୍ୟ ସରକାର ଏ ଏକ୍ଜାମ ନ କରିବେ ତ ସେମାନଙ୍କ କହିବା କଥା ଆମେ ଏମିତି ଗଣଧାରଣା ଦେବୁ, ରାଜରାସ୍ତାରେ ଅନାହାରେ ରହିବୁ, ଭୋକ ଶୋଷ କାକରକୁ ଖାତିର ନ କରି ଆମେ ଏଇଠି ଗଣଧାରଣା ଦେବୁ, ଅଗ୍ନିଆହୁତି ଦେବୁ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇମାନେ ହେଲେ ଦେଶର ଭବିଷ୍ୟତ। ଆମେ କଳ୍ପନା କରିପାରିବନି ପରବର୍ତ୍ତୀ ମୁହୂର୍ତ୍ତ ଏମାନଙ୍କ ବିନା। ତ ଆଜି ସେମାନଙ୍କ ଦୁଃଖ ପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗଣଧାରଣା ଦେଉଛନ୍ତି। ଭାଇ, କ'ଣ କହିବେ, ଆଜି ଆପଣଙ୍କ ଅଭିଯୋଗ କ'ଣ ଅଛି ରାଜ୍ୟ ସରକାରଙ୍କ ଉପରେ?
ଅଭିଯୋଗ ଏହା କି ସେ ନୋଟିଫିକେସନ୍ ବାହାର କରୁଛି, ଆପ୍ଲାଏ ଡେଟ୍ର ପୋଷ୍ଟପୋନ୍ କଲା, କିନ୍ତୁ ଯେତେ ଶୀଘ୍ର ସେ ଆପ୍ଲାଏ ଡେଟ୍ ବାହାର କଲେ ସେତେ ଶୀଘ୍ର ଆମେ ନିଯୁକ୍ତି ପାଇବୁ, ସେତେ ଶୀଘ୍ର ଆମର ସବୁ ଏମ୍ପ୍ଲୟମେଣ୍ଟ ପାଇବେ, ସେତେ ଶୀଘ୍ର ହିଁ ଆମେ ସବୁ ଚାକିରି ପାଇବୁ। ସେ କହୁଛି ସବୁ ମିଡ଼ିଆ ଆଗରେ ସଦାବେଳେ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆମେ ନିଯୁକ୍ତି ଦେବୁ, 1.5 ଲକ୍ଷ ଶିକ୍ଷକ ନିଯୁକ୍ତି ଦେବୁ। କାହିଁ ସେ 1.5 ଲକ୍ଷ? କୁଆଡ଼େ ଗଲା ସେ 1.5 ଲକ୍ଷ ଶିକ୍ଷକ ନିଯୁକ୍ତି? କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଗରୁ ସବୁ ଯେଉଁ ଜିତିବା ଆଗରୁ, ଇଲେକ୍ସନ୍ ପୂର୍ବରୁ କହିଥିଲେ ଆମେ ନିଯୁକ୍ତି ଦେବୁ, ଶିକ୍ଷକ ନିଯୁକ୍ତି ଦେବୁ, ସବୁର ଶିକ୍ଷାରେ ଆମେ ପରିବର୍ତ୍ତନ ଆଣିବୁ। କୁଆଡ଼େ ଗଲା ସେ ପରିବର୍ତ୍ତନ? ଗୋଟିଏ ସେ ନିଷ୍ପତ୍ତି ନେବାକୁ ଏତେ ଡିଲେ କରୁଛନ୍ତି, ଗୋଟିଏ ନିଯୁକ୍ତି ପାଇଁ ସେ ଏତେ ଡିଲେ କରୁଛନ୍ତି, ସେ ସରକାର ଚଲେଇବେ କେମିତି? ସେ ସରକାର ଚଲେଇବା ପାଇଁ ଅକ୍ଷମ। ଗୋଟିଏ ନିଯୁକ୍ତି ଦେବା ପାଇଁ ସେ 6-8 ମାସ ହେଲା, ଗୋଟିଏ LTR ନିଯୁକ୍ତି ପାଇଁ ଆମେ ଚାରି ଚାରି ଥର ଷ୍ଟ୍ରାଇକ୍ କରିବାକୁ ପଡୁଛି। ଆମେ ସେଥିପାଇଁ ସେ ଅକ୍ଷମ। ସେ ଗୋଟିଏ ନିଯୁକ୍ତି ଦେବା ସେ ନିମନ୍ତେ ସେମାନେ ଅକ୍ଷମ ହେଉଛନ୍ତି।
ସରକାର ଟୋଟାଲ ପୁରା ମିଛ ପ୍ରତିଶ୍ରୁତି ଆଉ ମିଛ ହିଁ ଭାଗ୍ୟ, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି। ଯାହାକି ଟିଚର, ଯାହାକି ଏଇ ଓଡ଼ିଶାର ଭାଗ୍ୟ ତିଆରି କରିବେ, ଯାହାକି ଶିକ୍ଷକ ଅଭାବ, ଯାହାକି ମିଛ ପ୍ରତିଶ୍ରୁତି ଦେଇ ଖାଲି କଥା ବାହାବିଆ କହି ମାନେ ଓଡ଼ିଶାଟାକୁ ମାନେ ମିଛ ଗୋଟେ ଭଣ୍ଡୁର କରିବାରେ ହିଁ ଅଛନ୍ତି। ଯାହାକି କୌଣସି କାମ କରିବାର ତାଙ୍କର ଉଦ୍ଦେଶ୍ୟ ନାହିଁ, ନିଜ ସ୍ୱାର୍ଥ ପାଇଁ ଏ ଓଡ଼ିଶାକୁ ସରକାର ହେଇ ଆସିଛନ୍ତି। ଯଦି ସତରେ ଓଡ଼ିଶାରେ କିଛି ଚାହୁଁଥାନ୍ତେ, ଡେଭଲପମେଣ୍ଟ ପାଇଁ କିଛି ବି କରନ୍ତେ। ଦେଖନ୍ତୁ, ଆଙ୍କର କୌଣସି ବି କିଛି ନାହିଁ, କୌଣସି କାମ କରିବାର ନାହିଁ, ଖାଲି ମିଛ ଷ୍ଟାମ୍ପ ମାରି ବାହା ବାହା ନେବା। ଯାହାକି ଆଜି ଆମେ ଚାରି ଚାରି ଥର ମାନେ ଷ୍ଟ୍ରାଇକ୍ କଲା ପରେ ବି ପୋଷ୍ଟ ଆସିଥିଲା। ଏ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ଆମେ ବି ସେଇଟା ବୁଝିପାରୁନୁ। କାହିଁକିନା ଯେବେ ସକାଳ ପାଇଲେ ମାନେ ଆପ୍ଲାଏ ହେଇଥାନ୍ତା ଡେଟ୍ଟା, କ'ଣ ଆଙ୍କ ମନରେ ହେଲା କି ପୋଷ୍ଟ ଦେବୁନୁ କି ଓଡ଼ିଶାଟାକୁ ବିକି ଦେବୁ ଗୁଜୁରାଟରେ? ଆଙ୍କ ଚିନ୍ତାଧାରା କ'ଣ ଆମେ ସେଇଟା ଜାଣି ବି ପାରୁନୁ। ଯାହାକି ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଏ ପର୍ଯ୍ୟନ୍ତ ଯାହାକି ଆହୁରି ଆସିପାରୁନି, ଷ୍ଟ୍ରାଇକ୍ କଲା ପରେ ବି ହେଇପାରୁନି। ବହୁତ ମାନେ ଯେତିକି ଅଛନ୍ତି ଶିକ୍ଷା ଆଶାୟୀ, ବର୍ତ୍ତମାନ ପୁରା ବୟସ ଚାଲି ଯାଉଛି, ସେମାନେ ବର୍ତ୍ତମାନ ପୁରା ମାନେ ଅବସ୍ଥା ଖରାପ ହେଲାଣି। ଯାହାକି ବର୍ତ୍ତମାନ ବହୁତ ଚେଷ୍ଟା କଲା ପରେ ବି ସରକାର କୌଣସି କଥା ଶୁଣୁନି। କାହିଁକି ଏତେ ମିଛ ପ୍ରତିଶ୍ରୁତି, ଏତେ ମିଛ? ଆପଣ ତ ଓଡ଼ିଆ କହିପାରୁନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, କାହିଁକି ଏତେ ମିଛ କହି ଓଡ଼ିଶା? ଯେହେତୁ ଆମ ଯୁବପିଢ଼ି ଆପଣଙ୍କୁ ଆଣିଲୁ ସରକାରକୁ, କ'ଣ ଆମ ସାଙ୍ଗରେ ପ୍ରତାରଣା କରିବା ପାଇଁ, ଖେଳିବା ପାଇଁ, କାହିଁକି ଏ ଓଡ଼ିଶା ଭାଗ୍ୟ ସହିତ କାହିଁକି ଖେଳ ହେଉଛି?
ଏ ଯେଉଁ LTR ନିଯୁକ୍ତି ବାହାରିଛି, ଏଇଟା 2 ବର୍ଷ ପୂର୍ବରୁ ବାହାରିଛି, କିନ୍ତୁ ଏ ଯାଏଁ ପର୍ଯ୍ୟନ୍ତ ଆପ୍ଲାଏ ହେଇନି। ଅକ୍ଟୋବର 30 ବାହାରିଥିଲା ଆପ୍ଲାଏ ହେବା ପାଇଁ।
କିନ୍ତୁ ସେଇଟା ପୋଷ୍ଟପୋନ୍ କରାଦେଇଗଲା। ତାପରେ କହିଲେ ଯେ ନେକ୍ସଟ ଡେଟ୍ରେ ବାହାରିବ, କିନ୍ତୁ ଏ ପର୍ଯ୍ୟନ୍ତ ବାହାରିନି। ଆମର ଡିମାଣ୍ଡ ଅଛି କି ଡିସେମ୍ବର ସୁଦ୍ଧା ସେ LTR post ଆଉଥରେ ଆପ୍ଲାଏ ହଉ ଆଉ 6 ମନ୍ଥ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହଉ। ଏଇଟା ହିଁ ଆମର ଦାବି।